ପକ୍ଷାଘାତ ସ୍ୱାମୀକୁ ନେଇ ଅଭାବ ଅନାଟନରେ ବବିତା ସାହୁ। ଦୁଃଖୀଙ୍କୁ ହିଁ ଭଗବାନ ଦୁଃଖ ଦେଇଥାନ୍ତି। ସଂସାରର ମେରୁଦଣ୍ଡ ଭାଙ୍ଗିଗଲେ ସବୁଦିନ ଦୁଃଖରେ ଜୀବନଯାପନ କରିଥାଏ ମହିଳା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସହରସ୍ଥିତ ଗୋବର୍ଦ୍ଧନରେ। ପକ୍ଷାଘାତ ରୋଗରେ ପୀଡ଼ିତ ସ୍ୱାମୀ ତିନି ସନ୍ତାନକୁ ନେଇ ଜୀବନ ସଂଗ୍ରାମରେ ଲଢ଼େଇ କରୁଥିବା ଦୁଃଖିନୀ ମହିଳା ବବିତା ସାହୁ। ପରିବାର ଚଳାଇବା ପାଇଁ କରୋନା ସାଜିଛି ବାଧକ। 5 ବର୍ଷ ପୂର୍ବରୁ ତାଙ୍କ ଘର ସଂସାର ଠିକ୍ ଚଳୁଥିଲା। ସ୍ୱାମୀ ସକ୍ଷମ ଥିଲେ, ହେଲେ ଦୈବ ଦାଉ ସାଧିଲା। ସ୍ୱାମୀ ମଙ୍ଗୁଳୁକୁ ରୋଗ ଆକ୍ରାନ୍ତ ହେବା ଫଳରେ ସମଗ୍ର ଶରୀରର ଏକ ପାଖ ସମ୍ପୂର୍ଣ୍ଣ ଅଚଳ ହୋଇଗଲା। ପକ୍ଷାଘାତ ରୋଗରେ ଆକ୍ରାନ୍ତ ମଙ୍ଗୁଳୁର ଜୀବନଯାତ୍ରା ଯେପରି ନିରବିଗଲା। ତାପରେ ସ୍ତ୍ରୀ ବବିତା ସ୍ୱାମୀର ଛୋଟ ଜଳଖିଆ ଦୋକାନକୁ ନିଜ ପରିବାର ପୋଷଣ ପାଇଁ ଆଦରି ନେଇଥିଲା। ଘରର ଚାରିକାନ୍ଥ ଭିତରେ ରହୁଥିବା ବବିତା ବଜାର ଉପରେ ବସି ଜଳଖିଆ ବିକ୍ରି କରି ସ୍ୱାମୀର ଚିକିତ୍ସା ସହ ପରିବାରର ପେଟ ପୋଷଣ ଏବଂ ପିଲାମାନଙ୍କର ଶିକ୍ଷା ଦୀକ୍ଷାରେ ଅଣ୍ଟା ଭିଡ଼ିଥିଲେ। ହେଲେ ସେତିକିରେ ତାଙ୍କ ଦୁଃଖ ସରିଲାନି। ଏବେ କରୋନା ଯୋଗୁଁ ତାଙ୍କ ଘରେ ଅଭାବ ଅନାଟନର ରାଜୁତି। ପେଟ ପାଇଁ ସାହା ହେଉଥିବା ଦୋକାନ ବନ୍ଦ। ପିଲାମାନେ ଅଧୀର ହୋଇ ଖାଇବାକୁ ମାଗୁଛନ୍ତି। ସ୍ୱାମୀର ଔଷଧ ଖର୍ଚ୍ଚ ସେ କ'ଣ କରିବ ଚିନ୍ତା କରିପାରୁନି। ଆମ ପ୍ରତିନିଧି ଅଞ୍ଚଳ ଗସ୍ତ ସମୟରେ ଏ ଦୁଃଖିନୀର ସାମ୍ନା କରିଥିଲେ। ଏ ବିଷୟ ଶୁଣି ଆମେ ତାଙ୍କୁ ସରପଞ୍ଚଙ୍କ ସହିତ ଦେଖା କରାଇ ତାର ତେଲ ଲୁଣ ସଂସାରର ବ୍ୟବସ୍ଥା ପାଇଁ କଥା ହୋଇଥିଲୁ। ସରପଞ୍ଚ କଥା ଦେଇଛନ୍ତି, ସେ ନିଶ୍ଚୟ ସେମାନଙ୍କର ଖାଇବା ପିଇବାର ବ୍ୟବସ୍ଥା ତୁରନ୍ତ କରିବେ, ଅନ୍ୟଥା ବିଡିଓଙ୍କ ସହିତ ପରାମର୍ଶ କରି ବିହିତ ପଦକ୍ଷେପ ନେବେ ବୋଲି। ବବିତାର ଆଶା ଅଛି, ସରକାର ତା ଦୁଃଖ ନିଶ୍ଚିତ ଭାବରେ ଶୁଣିବେ। ଦେଖାଯାଉ ବ୍ଲକ ପ୍ରଶାସନ କି ପଦକ୍ଷେପ ନେଉଛି, ତାହା ସମୟ କହିବ। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।